ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାଗବତ ଗୀତା ପ୍ରତି ଇଚ୍ଛା ଭାବ ରଖୁଛନ୍ତି ବୋଲି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଦେଖୁଛନ୍ତି ଭିଡ଼ିଓ। କିନ୍ତୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ କମ୍ପ୍ଲିଟ୍ ଦେଖନ୍ତୁ, ନହେଲେ ଶୁଣନ୍ତୁ, ଗୋଟେ ସାଇଡ଼୍ ରଖିଦିଅନ୍ତୁ, ଇୟରଫୋନ୍ ଲଗେଇ ଦିଅନ୍ତୁ, ଶାନ୍ତିରେ ବସି ଶୁଣନ୍ତୁ। କାହିଁକି ଆମେ ପାଠ କରୁଛୁ ଆଜିର ସମାଜରେ ଘଟୁଥିବାର ଘଟଣା, ତା ସହିତ ଆପଣ କେମିତି ଭାଗବତ ଗୀତାକୁ ଆପଣଙ୍କ ଜୀବନରେ ଇମ୍ପ୍ଲିମେଣ୍ଟ କରିପାରିବେ, ଆଡ଼୍ କରିପାରିବେ, ବା ଏଥିରେ ଆପଣ କେମିତି ନିଜକୁ ଅପଡ଼େଟ୍ କରିପାରିବେ ଯେ ଆମେ ଭଗବତ ଗୀତା ସହିତ ଜଡ଼ିତ ହୋଇ କେମିତି ଆମେ ନିଜର କାମ କରିପାରିବା, ଏସବୁ ଜିନିଷ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଆସୁଛୁ ଆଜି ପର୍ଯ୍ୟନ୍ତ। ତ ଛୋଟିଆ ଅନୁରୋଧ, କମ୍ପ୍ଲିଟ୍ ଶୁଣନ୍ତୁ, ତାପରେ 3ରୁ 4 ଜଣଙ୍କୁ ମିନିମମ୍ ସେୟାର କରନ୍ତୁ ଆଜ୍ଞା। କାହିଁକି ନା ଜୀବନରେ ପରିବର୍ତ୍ତନ କେତେବେଳେ କାହାର ଆସିଯିବ କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ତେଣୁକରି ଆପଣମାନେ ଯାହା ବି ଶୁଣିଲେ, ଯଦି ଆପଣ 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରୁଛନ୍ତି, ତାହେଲେ କାହାର ନା କାହାର ଜୀବନ ପରିବର୍ତ୍ତନ ହେଇପାରେ। ତ ଆରମ୍ଭ କରିବା ଆଜି ଆମେ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 49, 49 ନମ୍ବର ଶ୍ଲୋକ ପଢ଼ିବା। ହରି ଓମ୍। ଓମ୍ ପ୍ରପାଦାୟ ନମୋ ନମଃ। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଯଦି ଜାଣତେ ଅଜାଣତେ ଯଦି ମୋର କିଛି ଭୁଲ ହେଇଯାଏ ତାହେଲେ ମୋତେ ଟିକେ କ୍ଷମା କରିଦେବେ। ଆଉ ଆମେ ଯାହା ବି ପଢ଼ିବା ତାହା ସମ୍ପୂର୍ଣ୍ଣ ଆଧୁନିକ ଭାଷାରେ ପଢ଼ିବା, ଜାଣିବା ଆମ ଚଳାଚଳିତ ଜୀବନରେ ଏହା କ'ଣ କାମରେ ଆସିବ। 49 ନମ୍ବର ଶ୍ଲୋକ କ'ଣ ଲେଖା ହେଇଛି, ଚାଲନ୍ତୁ ଆରମ୍ଭ କରିବା। ଧୁରଣ୍ୟ ହବିରಂ କର୍ମ ବୁଦ୍ଧି ଯୋଗ ଧନଞ୍ଜୟ ବୌଦ୍ଧ ଶରଣಂ ନିତ୍ୟ କୃପଣ ଫଳ ହେତୁବଃ। କ'ଣ ଆଜ୍ଞା ମାନେ ସଂସ୍କୃତ ଲେଖା ହେଇଛି, ଦୃଢ଼ଣେ ଦୂର ପଥ ଯୋଗୁଁ ଏହାକୁ ତ୍ୟାଗ କରିବା। କ'ଣ ଲେଖା ହେଇଛି ଭଲ ଜାଣିବା। ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି ସେମାନେ କୃପଣ ଅଟନ୍ତି। ହେ ଧନଞ୍ଜୟ, ଭଗବାନ କହୁଛନ୍ତି କାହାକୁ? ଅର୍ଜୁନଙ୍କୁ। କ'ଣ କହୁଛନ୍ତି? ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ସକାମ କର୍ମ, ସକାମ କର୍ମ, କାମନା ରହିତ କର୍ମକୁ ସକାମ କର୍ମ କୁହାଯାଏ ଆଜ୍ଞା। ଯେଉଁଠି ଇଚ୍ଛା ରହୁଛି, ଯେଉଁଠି ଆଶା ରହୁଛି, ତାକୁ କୁହାଯାଉଛି କ'ଣ? ସକାମ କର୍ମ। ଆଶା ଇଚ୍ଛାକୁ ଛାଡ଼ି କ'ଣ ଚେତନା ସମ୍ପୂର୍ଣ୍ଣ ଶରଣରେ ଆସ, ଭଗବାନଙ୍କ ମାନେ ପାଖକୁ ଆସ, ଭଗବାନଙ୍କ ଶରଣାପନ୍ନ ହୁଅ ଭକ୍ତିର ସହିତ ପୁଣି। ବୁଝିପାରିଲେ? ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି ସେମାନେ କୃପଣ ଅଟନ୍ତି। ଆଜ୍ଞା, ଆଜିର ଡେଟ୍ରେ ଏମିତି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି, ଇଭେନ୍ ମୁଁ ମଧ୍ୟ ଆଜ୍ଞା, ମୋ କଥା ମଧ୍ୟ କହିବି, ପର୍ସନାଲି କଥା, ସମସ୍ତେ ଆମେ କର୍ମଫଳ ଭୋଗ କରିବା ପାଇଁ ଇଚ୍ଛା। କିନ୍ତୁ ଆଜ୍ଞା ଯଦି କହିବା ସର୍ଟକଟ୍ରେ ଆଉ ବହୁତ ଭଲ ଭାବେ ଜାଣିବା ତାକୁ, କର୍ମଫଳ ଭୋଗ କରିବାର ମାନେ ଆଜ୍ଞା କ'ଣ ଜାଣିଛନ୍ତି? Very simple. ମୋତେ ଏତିକି ଟଙ୍କା ମିଳିଲେ ମୁଁ ଏଇଟା ଖର୍ଚ୍ଚ କରିବି, ଏଇଟା ହେଉଛି କ'ଣ? କୃପଣର ଲକ୍ଷଣ। ମୋତେ ଏତିକି ଟଙ୍କା ମିଳିଲେ ମୁଁ କାମ କରିବି, ଏଇଟା ହେଉଛି କୃପଣ ଲକ୍ଷଣ। କିନ୍ତୁ ଆପଣମାନେ ଟିକେ ବିଚାର କରନ୍ତୁ, ଯଦି ଆପଣ ୟାକୁ ଛାଡ଼ିଦେବେ, ଆପଣଙ୍କର କର୍ତ୍ତବ୍ୟ ଯାହା, ଆପଣଙ୍କର ବର୍ଣ୍ଣ ହିସାବରେ, ଯେମିତି ଚାରିଟା ବର୍ଣ୍ଣ ଯେଉଁ ବନା ହେଇଛି, ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରିଟା ଯେଉଁ ଅଲଗା ଅଲଗା ବର୍ଣ୍ଣ ଅଛି ନା ନାଇଁ? ତ ଚାରିଟା ବର୍ଣ୍ଣ ହିସାବରେ ସମସ୍ତଙ୍କର ଅଲଗା ଅଲଗା ଧର୍ମ ମଧ୍ୟ ଅଛି, ଧର୍ମ କର୍ତ୍ତବ୍ୟ ମଧ୍ୟ ଅଛି। ତ ସେଇ ହିସାବରେ ଯଦି ଆପଣ କାମ କରିବେ, ତାହେଲେ ସେଇଟା କ'ଣ ନା ଭଗବାନଙ୍କ ଆଶ୍ରିତ ହେବ ସେ ଜିନିଷଟା। ଆଗକୁ ପଢ଼ିବା, ଜାଣିବା ନିଶ୍ଚିତ ଭାବେ। ଯେ ପ୍ରକୃତରେ ବୁଝିପାରିଛି, ସେ ହେଉଛି ଭଗବାନଙ୍କର ଶାଶ୍ୱତ ସେବକ। ସେ ସମସ୍ତ କର୍ମ ତ୍ୟାଗ କରି ଏକମାତ୍ର କୃଷ୍ଣ ଚେତନାରେ ହିଁ କର୍ମ କରେ। ଯିଏ ପ୍ରକୃତରେ ବୁଝିପାରିଛି, ମୁଁ ଆପଣଙ୍କୁ ଟିକେ ଆଗରୁ ଜିନିଷ କହିଲେ, ମୁଁ ପଢ଼ିନି, ଆପଣଙ୍କୁ ଜଣେଇଲି ଜିନିଷଟା ଏଇଟା ଯେ ଯିଏ ଜାଣିଛି ଯେ ମୋତେ ଏ କାମ କରିବାକୁ ପଡ଼ିବ, ସେଇଟା ହେଉଛି କ'ଣ? ସକାମ କର୍ମ ନୁହଁ, ସେଇଟା ହେଉଛି କୃଷ୍ଣଙ୍କ ସହିତ କୃଷ୍ଣଙ୍କର ଆଦେଶରେ କର୍ମ ହେଉଛି। କିନ୍ତୁ ଯିଏ କହୁଛି ନା ମୋତେ ମିଳିଲେ ମୁଁ କାମ କରିବି, ସେ କ'ଣ? କୃପଣ। ବୁଝିପାରିଲେ? ପୂର୍ବରୁ କୁହାଯାଇଛି ଯେ ବୁଦ୍ଧି ଯୋଗର ଅର୍ଥ ହେଲା ଭଗବାନଙ୍କର ପ୍ରେମପୂର୍ଣ୍ଣ ଦିବ୍ୟ ସେବା। ଏ ପ୍ରକାର ସେବା ଜୀବର ଏକମାତ୍ର କର୍ତ୍ତବ୍ୟ କର୍ମ ଅଟେ। କେବଳ କୃପଣମାନେ ଅଧିକ ପରିମାଣରେ ଭୌତିକ ବନ୍ଧନରେ ବାନ୍ଧି ହେବା ନିମିତ୍ତ ସେମାନଙ୍କର କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି। କୃଷ୍ଣ ସେବା ବା କୃଷ୍ଣ ଭାବନାରେ କର୍ମ କରିବା ବ୍ୟତୀତ ଅନ୍ୟ ଭାବନାରେ କରଣୀୟ କର୍ମଗୁଡ଼ିକ ଘୃଣ୍ୟ କର୍ମ ଅଟେ, କାରଣ ସେଗୁଡ଼ିକ କର୍ତ୍ତବ୍ୟକୁ ବରାବର ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧନ୍ତି। ତେଣୁ ବ୍ୟକ୍ତି କର୍ମର କାରଣ ହେବାକୁ ଇଚ୍ଛା କରିବା ଉଚିତ ନୁହଁ। କୃଷ୍ଣଙ୍କ ସନ୍ତୋଷ ବିଧାନ ନିମିତ୍ତ ସମସ୍ତ କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। କୃପଣମାନେ ସୌଭାଗ୍ୟବଶତଃ ହେଉ ବା କଠିନ ପରିଶ୍ରମ କରି ହେଉ, ଯେଉଁ ଧନ ସଂଗ୍ରହ କରିଥାନ୍ତି, ତାହାକୁ କିପରି ଯଥାଯଥ ଭାବେ ଉପଭୋଗ କରିବାକୁ ହେବ, ତାହା ସେମାନେ ଜାଣିନଥାନ୍ତି। ବ୍ୟକ୍ତି ତାର ସମସ୍ତ ଶକ୍ତି କୃଷ୍ଣ ଚେତନାରେ ବିନିଯୋଗ କରିବା ଉଚିତ ଏବଂ ତଦ୍ୱାରା ତାର ଜୀବନରେ ସେ ସୁଫଳ ଲାଭ କରିବ। କୃପଣମାନଙ୍କ ଭଳି ଭାଗ୍ୟହୀନ ବ୍ୟକ୍ତିଗଣ କୃଷ୍ଣଙ୍କ ସେବାରେ ସେମାନଙ୍କର ଶକ୍ତିକୁ ବିନିଯୋଗ କରନ୍ତି ନାହିଁ। ଆଜ୍ଞା, ବହୁତ ଛୋଟ ଶ୍ଲୋକ, ବହୁତ ଛୋଟ ଶ୍ଲୋକ। ଏଠି ଯାହା କୁହାଯାଇଛି, ସେଇଟା ଗୋଟେ ନିହାତି ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ମଧ୍ୟ, ମୋ ପାଇଁ ମଧ୍ୟ। ଆମେ ଜଣେ ବ୍ୟକ୍ତିବିଶେଷ ଆଉ ଆମ ମାଇଣ୍ଡରେ ସବୁବେଳେ ଚାଲିଥିବ କ'ଣ ଜାଣିଛନ୍ତି ନା? ମୋତେ କେତେ ମିଳିଲେ ମୁଁ କେତେ ଖର୍ଚ୍ଚ କରିବି, ଆଉ କେତେ ମିଳିଲେ ମୁଁ କାମ କରିବି। ବହୁତ ଲୋକ ଆଜ୍ଞା ସେଥିପାଇଁ ଲେବର ଭଳିଆ ଖଟୁଛନ୍ତି, ଲେବର ଭଳିଆ। ମାନେ ଆପଣ ନିଜେ ବିଚାର କରନ୍ତୁ, ଯେଉଁମାନେ ଜାଣିଲେ ଯେ ମୋତେ ୟାକୁ ଛାଡ଼ିଲା ପରେ ଆଉ କିଛି ନାହିଁ, ସେମାନେ ସେଇ ଚକ୍ରରେ ରହିଯାଉଛନ୍ତି। ସେମାନଙ୍କ ମନରେ କ'ଣ ଆସୁଛି ଯେ ମୋତେ କମେଇବାର ଅଛି, ଖାଇବାର ଅଛି, ଆଉ ମୋତେ କମେଇବାର ଅଛି, ଖାଇବାର ଅଛି, ରହିବାର ଅଛି, ମୋତେ ଏତିକି ମିଳିଲେ ମୁଁ ମୋ କାମ କରିବି, ନହେଲେ କାମ କରିପାରିବିନି। ଦେଖିବା ଆଜ୍ଞା, କେତେ ଲୋକ ଅଛନ୍ତି, ମୂଲିଆ, ମିସ୍ତ୍ରୀ, ଏସବୁ ଜିନିଷ ଅଛନ୍ତି, କିଛି ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଏତିକି ମିଳିଲେ ଆମେ କାମ କରିବା। କିନ୍ତୁ କ୍ଷମା କରିବେ ମୋର ପ୍ରିୟ ଶ୍ରଦ୍ଧାଳୁ ସୁଧୀଜନେ, ଟିକେ କଥା ମେ ବି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ନିଜର କର୍ତ୍ତବ୍ୟକୁ ସାଇଡ଼୍ ରଖିକିରି କାମନା ସହିତ, ମାନେ ଇଚ୍ଛା ସହିତ, ଏଇଟା ଦିଅ, ସେଇଟା ଦିଅ, ଏଇଟା ଦରକାର, ସେଇଟା ଦରକାର କରିବେ, ତାହେଲେ ଆପଣ ସେଠି ବାନ୍ଧି ହେଇଯିବେ, ସେ ଜଞ୍ଜାଳରେ ବାନ୍ଧି ହେଇଯିବେ, ସେ କାମନାରେ ବାନ୍ଧି ହେଇଯିବେ, ସେ କର୍ମରେ ବାନ୍ଧି ହେଇଯିବେ। ଆଉ କର୍ମରେ କାମନାରେ ଯଦି ବାନ୍ଧି ହେଇଗଲେ, ସେଇଠୁ ବାହାରିବା ବଡ଼ ମୁସ୍କିଲ ଆଜ୍ଞା, ସେଠୁ ବାହାରିବା ବଡ଼ ମୁସ୍କିଲ। ବୁଝିପାରିଲେ?
ଯଦି ଆପଣ କର୍ତ୍ତବ୍ୟକୁ କର୍ମ ଭଳି ଭାବି କରିବେ ଆଉ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବେ, ତାହେଲେ ହିଁ ଆପଣ ସେଇଠୁ ବାହାରି ପାରିବେ। ଆଉ ସେଇଟା ହେଉଛି କ'ଣ? କୃଷ୍ଣଙ୍କ ଆଦେଶ ବୋଲି ଭାବିବେ ଆଉ ତାକୁ ନେଇ କାମ କରିବେ। କର୍ମକ୍ଷେତ୍ର ଆଜ୍ଞା, ଏଇଟା ହେଉଛି ଆମର ଯେଉଁ ଧରା ସଂସାର ଅଛି, ଇଏ ହେଉଛି ଆଜ୍ଞା କର୍ମକ୍ଷେତ୍ର, ବୁଝିପାରିଲେ? ଆଉ ଆମମାନେ ସମସ୍ତେ ଗୋଟେ ଗୋଟେ କର୍ମ କରିବା ପାଇଁ ଗୋଟେ ଗୋଟେ ଆସିଛନ୍ତି। କିନ୍ତୁ କର୍ମ କ'ଣ ନା ସକାମ କର୍ମ ନୁହଁ, ଭଗବାନଙ୍କ ଆଦେଶରେ ଯେଉଁ କର୍ମ ହୁଏ, ଯେଉଁଟା କର୍ତ୍ତବ୍ୟ ପାଇଁ କାମ କରାଯାଏ। ଏକ୍ଜାମ୍ପଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଜଣେ ପ୍ରଫେସନାଲିଷ୍ଟ, ଡକ୍ଟର, ଓକିଲ ଏଭଳିଆ ଅଛନ୍ତି, ଆପଣ କହିବେ ଏ କେସ୍ଟା ଲଢ଼ିବା ପାଇଁ ଏତିକି ସମୟ ଲାଗିବ, ଏତିକି ଟଙ୍କା ଖର୍ଚ୍ଚ ହେବ, ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିପାରିବିନି। ଆଜ୍ଞା, ଆପଣଙ୍କୁ ଟଙ୍କା ମିଳିଯିବ ସତ, ଆପଣଙ୍କୁ ସେତିକି ଟଙ୍କା ମିଳିଯିବ ସତ, ହେଲେ ଆପଣ ତାକୁ ଠିକ୍ ଜାଗାରେ ଉପଭୋଗ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଲେଖା ହେଇଛି ଆଜ୍ଞା। ଯେଉଁମାନେ ପଇସା ଅଧିକ ଇନକମ୍ କରନ୍ତି, କୁହାହେଇଥିଲା ଗଲା ଶ୍ଲୋକରେ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଧର୍ମରେ ଥାଇ ଆଜ୍ଞା କମେଇଲେନି, ଅଧର୍ମରେ ଥାଇକି କ'ଣ ଆସକ୍ତିରେ ରହି କମେଇଲେ। ମୋତେ ଏତିକି ମିଳିଲେ ମୁଁ କାମ କରିବି, ମୋତେ ଏତିକି ମିଳିଲେ ମୁଁ କାମ କରିବି। ଯେକୌଣସି ଲେବର ପାଖକୁ ଯାଆନ୍ତୁ ଆଜ୍ଞା, ଲେବର ମଧ୍ୟ କହିବ ମୋତେ 500 ଟଙ୍କା ଦେଇପାରିଲେ ମୁଁ 10ଟାକୁ ଯିବି, 3ଟାରେ 2ଟାକୁ ପଳେଇ ଆସିବି, ପୁଣି 3ଟା ଆଦକୁ ଯିବି, 5ଟା ଆଦି 6ଟାକୁ ପଳେଇବି, 500 ଟଙ୍କା ଦେବ ବୋଲେ। ମୋତେ ଏତିକି କାମ କଲେ 500 ଦରକାର, ଏତିକି କାମ କଲେ 1000 ଦରକାର, ଏଇଟା କଲେ ମୋତେ 300 ଦରକାର, ଏତିକି କାମ ଯେଉଁଟା ଜିନିଷ ସବୁ ରହିଛି ଆଜ୍ଞା। ସମସ୍ତଙ୍କ ଗୋଟେ ନର୍ମାଲ ଗୋଟେ ମାନେ ଆଜିକି ଗୋଟେ ସବୁ ଫିକ୍ସ ଷ୍ଟ୍ରକ୍ଚର ବନେଇଦେଲେଣି ଆଜ୍ଞା। ମନା ନାହିଁ, ଫିକ୍ସ ଷ୍ଟ୍ରକ୍ଚର ବନାନ୍ତୁ ଭଲ, କିନ୍ତୁ ଆପଣ କର୍ତ୍ତବ୍ୟଟା ଆଜ୍ଞା ଭୁଲନ୍ତୁନି। କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ଏହା ଯେ ମୁଁ ଜଣେ ଲେବର କଥା କହୁଛି, ଆପଣଙ୍କ କାମ ହେଲା ଜଣଙ୍କୁ ସର୍ଭିସ୍ ଦେବାକୁ ଯାଇଛନ୍ତି, ଆପଣ ଦିଲ ସେ ତାକୁ ସର୍ଭିସ୍ ଦେବେ, ଦିଲ ସେ। ଆପଣ ଭାବି ନେବେ ଯେ ଏଇଟା ମୋ ଘର ବନେଇବି, ମୁଁ ମୋର ହିସାବରେ କାମ କରିବି। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୋର ମନେ ପଡ଼ୁଛି, ଯେତେବେଳେ ରାମ ସେତୁ ବନ୍ଧା ହୋଇଥିଲା ଲଙ୍କାକୁ ଯିବା ପାଇଁ, ନା ନାଇଁ? ରାମ ସେତୁ ବନ୍ଧା ହେଲା ନା ନାଇଁ ଶ୍ରୀଲଙ୍କା ପାଇଁ, ସମୁଦ୍ର ଉପରେ ବନ୍ଧା ହେଲା। ସବୁ ପ୍ରକାର ବାନର ସେନା କ'ଣ କଲେ, କିଏ ଏଡ଼ି ଏଡ଼ି କିଏ ଯାହାର ଯେଉଁ ହିସାବରେ ସବୁ ପଥର ନେଇ ସବୁ ରଖିଲେ। ସେଇ ଭିତରୁ କିଛି ବାନରଙ୍କ ନାଁ ଆସିଲା, ଯେମିତି ହନୁମାନ, ଅଙ୍ଗଦ, ନଳ, ନୀଳ, ନାଇଁ? କିନ୍ତୁ ସହସ୍ର ବାନର ସେନା ଲାଗିଥିଲେ। ଏଇ କିଛି ଲୋକଙ୍କ ନାଁ କ'ଣ ପାଇଁ ଆସିଲା? ଏଇ କିଛି ଲୋକଙ୍କ ନାଁ ଆସିବାର କାରଣ ହେଲା ଯେ ସେମାନେ ଦିଲ ସେ କାମ କରୁଥିଲେ। କିନ୍ତୁ ତା ସତ୍ତ୍ୱେ ସବୁଠୁ ଅଧିକ ନାଁ ଆସିଲା କାହାର ଜାଣିଛନ୍ତି? ଗୋଟେ ଗୁଣ୍ଡୁଚି ମୂଷାର ଆଜ୍ଞା। ଗୋଟେ ଗୁଣ୍ଡୁଚି ମୂଷାର ସେଇ ନାଁ ଅଧିକ ଆସିଲା। କାହିଁକି ନା ସେ ତାର ସକ୍ଷମଠୁ ଅଧିକ ପରିଶ୍ରମ ଦେଲା, ସକ୍ଷମଠୁ ଅଧିକ ପରିଶ୍ରମ ଦେଲା। ଯଦି ଗୋଟେ ଲୋକ ସକ୍ଷମଠୁ ଅଧିକ ପରିଶ୍ରମ ଦିଏ, ତାକୁ ସେ କିଛି ଆଶା କରୁନଥିଲା। ସେ କହିଲେ ଯେ ମୋ ପ୍ରଭୁ ଯିବେ, ମୋ ପ୍ରଭୁଙ୍କ ଗୋଡ଼ରେ ସବୁ କଣ୍ଟା ଭଳିଆ ପଥର ଯାହା ପଶିଯିବ, ମୁଁ କ'ଣ କରେ ନା ସବୁଆଡ଼ୁ ବାଲି ଆଣି ଆଣି ସବୁ ଜାଗାରେ ପେକ୍ କରିଦିଏ। ସେ ଗୋଟିଏ ଗୁଣ୍ଡୁଚି ମୂଷା ଆଜ୍ଞା ପୁରା A to Z ସବୁ ପୁରା ରାସ୍ତା ଯାକ ସିଏ କ'ଣ ବାଲି ବିଛା ଲାଗିଲା। କିନ୍ତୁ ଏତେ ବାନର ସେନା ସେତିକି ମୁଣ୍ଡରେ ଆସିଲାନି, ଆଉ ସେମାନେ ମଧ୍ୟ କିଛି କରିପାରିଲେନି। ଚିନ୍ତା କରନ୍ତୁ, ସକ୍ଷମ କର୍ତ୍ତବ୍ୟ କ'ଣ ଜାଣିପାରିଲେ ଏଥିରେ? ଏଇଟା କାମନା ନଥିଲା ଆଜ୍ଞା, ଏଇଟା ଥିଲା କର୍ତ୍ତବ୍ୟ ଥିଲା, ଭଗବାନଙ୍କର ଗୋଟେ ଲୀଳା ଥିଲା। ତେଣୁକରି ଭଗବାନ ତାକୁ ଆଣିଲେ ହାତରେ ଆଉ ଏମିତି ଅଣ୍ଡାଳି ଦେଲା ପରେ ତିନିଟା ଗାର ପଡ଼ିଯାଇଛି ଆଜ୍ଞା। ଦେଖନ୍ତୁ କେତେ ବଡ଼ ମହାନ କାମ କରୁଛନ୍ତି। ଠିକ୍ ସେଇଭଳି ଆଜ୍ଞା, ଯଦି ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକ୍ ଭାବେ କରୁଛନ୍ତି, ଧର୍ମର ସହିତ କରୁଛନ୍ତି, ତାହେଲେ ଆପଣ ଭଗବାନଙ୍କ ଆଶ୍ରିତ ରହିବେ। ନହେଲେ କେବଳ ଯଦି କିଛି ପାଇବା ପାଇଁ କରୁଛନ୍ତି, ତାହେଲେ ଆପଣଙ୍କୁ କୁହାଯିବ କୃପଣ ବୋଲି। ତେଣୁକରି ଭଗବାନ କହିଛନ୍ତି, ତମେ କୃପଣ ଭଳିଆ ଯଦି ସେବା କରିବ ବା କୃପଣ ଭଳିଆ ଯଦି କାମ କରିବ, ତାହେଲେ ତମେ କର୍ମ ବନ୍ଧନରେ ସବୁବେଳେ ବାନ୍ଧି ହେଇକି ଥିବ। ବୋଲ ନା, ବୋଲ ଆନନ୍ଦ ଏକବାର ହରି ବୋଲ। ଦର୍ଶକ ବନ୍ଧୁ, ଏତିକି ଥିଲା ଆଜି 49 ନମ୍ବର ଶ୍ଲୋକ। କୃପଣ କାହାକୁ କହିବା ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଯଥେଷ୍ଟ। କେଉଁମାନେ କୃପଣ, କେଉଁମାନେ ଭଲ, କେଉଁମାନେ ଖରାପ, ସବୁ ଜିନିଷ ସେଇ ଆପଣ ସର୍ଟକଟ୍ରେ ବୁଝିଯାଇଥିବେ। କେମିତି ଲାଗିଲା ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ କେବଳ ଏତିକି ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଶ୍ଲୋକରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲେ ଶ୍ରୀ ରାଧେ ଶ୍ୟାମ।